ଆଜି ପବିତ୍ର ମାର୍ଗଶୀର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର ରହିଛି କିମ୍ବଦନ୍ତୀ। ବିଶେଷ କରି ଗୌରବିହାର ଆଶ୍ରମରେ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ରାଧାକୃଷ୍ଣଙ୍କ ପାଖରେ ବହୁ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଅର୍ପଣ କରାଯାଇଥାଏ। ବିଭିନ୍ନ ରକମର ପ୍ରସ୍ତୁତ ବ୍ୟଞ୍ଜନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରସା ଯାଇଥାଏ। ବିଭିନ୍ନ ମିଠା, ପିଠା, ଅନ୍ନ, ଶାଗ, ମୁଗ, ରସା, ପାମ୍ପଡ଼, ରାଇତା, ଚଟଣି, କ୍ଷୀରି ଆଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସାଦ ପରେ ସାଧୁ ସନ୍ଥ, ମହନ୍ତ ଓ ଭକ୍ତମାନେ ସେବନ କରିଥାନ୍ତି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ରକମର ପ୍ରସ୍ତୁତ ହୋଇଛି ଇଏ ବ୍ୟଞ୍ଜନ ସବୁ ମହାପ୍ରଭୁଙ୍କ ପାଇଁ। ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଏବଂ କୁହାଯାଏ ବା ବିଧି ରହିଛି ବା ଇତିହାସ ରହିଛି, ପୌରାଣିକ ଗାଥା ବି ରହିଛି କି ଆଜିର ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କୁ ଖାଇବାକୁ ଦେଇଥିଲେ। ବିଶେଷ କରି ଗୌରବିହାର ଆଶ୍ରମରେ ଏହି ପର୍ବକୁ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ। ରାଧାକୃଷ୍ଣଙ୍କ ପାଖରେ ବହୁ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଅର୍ପଣ କରାଯାଇଥାଏ। ବିଭିନ୍ନ ରକମର ପ୍ରସ୍ତୁତ ବ୍ୟଞ୍ଜନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରସା ଯାଇଥାଏ। ଏଥିମଧ୍ୟରେ ପିଠା, ମିଠା, ଅନ୍ନ, ଶାଗ, ମୁଗ ଏସବୁ କିଛି ରହିଛି। ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଗୌରୀ ବିହାର ଆଶ୍ରମରେ ଏ ଚିତ୍ର ଆମେ ଦେଖୁଛୁ, ଯେଉଁଠି ପ୍ରତିବର୍ଷ ଏଭଳି ବିଭିନ୍ନ ରକମର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ। ଅଧିକ ସୂଚନା ଆପଣଙ୍କ ପାଖରେ? ସୌମିତ୍ର, ମୋତେ ଶୁଣିପାରୁଛନ୍ତି? ଓକେ, ଆମେ ଆଲୋଚନା
ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଏବଂ ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳିଥାଏ ନିଆରା ପରମ୍ପରା ଏବଂ ଏ ପରମ୍ପରା ଗୌରବିହାର ଆଶ୍ରମରେ ବିଶେଷ କରି ପାଳିତ ହୋଇଥାଏ। ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ ଯେ କିଭଳି ଭାବେ ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି, ବିଭିନ୍ନ ପ୍ରକାରର ଚଟଣି ପ୍ରସ୍ତୁତ ହୋଇଛି, ବିଭିନ୍ନ ପ୍ରକାରର ଅନ୍ନ ପ୍ରସ୍ତୁତ ହୋଇଛି, ବିଭିନ୍ନ ପ୍ରକାରର ଡାଲି ପ୍ରସ୍ତୁତ ହୋଇଛି, ଭଜାଠାରୁ ଆରମ୍ଭ କରି ତିଅଣ ପର୍ଯ୍ୟନ୍ତ ଏ ସମସ୍ତ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଗୌରବିହାର ଆଶ୍ରମର ଯିଏ ମୁଖ୍ୟ ମହନ୍ତ ମହାରାଜ ମୋ ସହିତ, ସୁବଳଚରଣ ମହାରାଜ ମୋ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ, ଏ ବ୍ୟଞ୍ଜନ ଦ୍ୱାଦଶୀର ଆଜିର ଦିବସର ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରିବାର ମହତ୍ତ୍ୱ କ'ଣ, କ'ଣ ପାଇଁ ଏ ପ୍ରସ୍ତୁତି କରାଯାଇଥାଏ ଏବଂ ପ୍ରତିବର୍ଷ ଆମେ ଦେଖିଛୁ ଆପଣ ଏଇଭଳି ଭାବେ ପ୍ରସ୍ତୁତ କରିଥାନ୍ତି ଆପଣଙ୍କର ସହ କର୍ମୀମାନଙ୍କ ସହିତ, ଆପଣଙ୍କର ସହିତ ପାଖାପାଖି କେତେ ସହକର୍ମୀ ଏଥିରେ ସାମିଲ ହୋଇଛନ୍ତି ଏବଂ କିଭଳି ଭାବେ ଏହାକୁ ଆପଣ ପ୍ରସ୍ତୁତ କରୁଛନ୍ତି?
ଜୟ ଜଗନ୍ନାଥ। ମହନ୍ତ ସୁବଳ ଚରଣ ଦାସ। ଏଇ ବ୍ୟଞ୍ଜନ ଦ୍ୱାଦଶୀର ରହସ୍ୟ ଯେଉଁମାନେ କି ଉପଲବ୍ଧି କରିଛନ୍ତି ଏବଂ ଅନୁଭବ ମଧ୍ୟ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ବିଶ୍ୱାସର ପାତ୍ର। ନଚେତ ଏହା କେହି ମଧ୍ୟ ବିଶ୍ୱାସ କରିହେବନି ଯେ ଏତେ ଗୁଡ଼ିଏ ବ୍ୟଞ୍ଜନ ପ୍ରସ୍ତୁତ କରିବା କେମିତି ସାମର୍ଥ୍ୟ ହେଇଥାଏ। ଗୋଟିଏ କଥା, ଯେତେବେଳେ ଏ ଅନୁଷ୍ଠାନରେ ରାଧା ଶ୍ୟାମସୁନ୍ଦରଙ୍କୁ ପ୍ରତିଷ୍ଠା କରାଯାଇଥିଲା, ମୁଁ କଲିକତାରୁ, ଏଇଟା ଭଜନ କଥା କହିବା କଥା ନୁହଁ, କିନ୍ତୁ ଆବେଶରେ ମୁଁ କହିବାକୁ ବାଧ୍ୟ ହେଉଛି, ବିଗ୍ରହ ଆସିଥିଲେ, ସ୍ୱପ୍ନାଦେଶ ହେଇଛି ଦାତାଙ୍କୁ ଯେ ମୁଁ ସେଇଠି ବିଦ୍ୟମାନ ଅଛି ଏବଂ ମୋର ପର୍ବପର୍ବାଣୀ ଯାନିଯାତ୍ରା ଏ ସମସ୍ତ ସୁନ୍ଦର ରୂପେ ନିର୍ବାହ କରାଯିବ। ଆଉ ଏ ଅନୁଷ୍ଠାନରେ ସମ୍ବଳ ମାତ୍ର କିଛି ନଥିଲା, ଭକ୍ତମାନଙ୍କର ସହଯୋଗ ସାହାଯ୍ୟ ହିଁ କେବଳ ସମ୍ବଳ। ଏବଂ ପ୍ରତିବର୍ଷ ଓଡ଼ିଶାର ବାହାରୁ ମଧ୍ୟ ଭକ୍ତମାନେ ସମସ୍ତେ ବିଭିନ୍ନ ପ୍ରକାର ପନିପରିବା ଧରି ଆସି ଯୋଗ ଦିଅନ୍ତି ଏବଂ ସମସ୍ତେ ରାତ୍ର ସାରା ଏଇ ଯେଉଁ ପରିଶ୍ରମ କରନ୍ତି।
ଚଳିତ ବର୍ଷ ପ୍ରାୟ କେତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ?
875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇସାରିଛି ଏବଂ ଏଥିରେ 25 ପ୍ରକାର ଅନ୍ନ, 25 ପ୍ରକାର ଡାଲି, ତରକାରୀ, ରସା, ଖଟା, ଶାଗ ଏବଂ ଭଜା, ଚଟଣି ଏସବୁ ଇତ୍ୟାଦି ରହିଛି।
ନିହାତି।
ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ପ୍ରକାରର ପିଠା ମଧ୍ୟ ପ୍ରସ୍ତୁତ ହୋଇଛି। ଆମେ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ଗତକାଲିଠାରୁ ଏ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିଭଳି ଭାବେ ଆପଣମାନେ ଏ ପ୍ରସ୍ତୁତି କରିଛନ୍ତି ଏବଂ ଗତକାଲିଠାରୁ ଯାହା ସୂଚନା ଦେଉଥିଲେ ଯେ ଗତକାଲିଠାରୁ କରିଛନ୍ତି, କେମିତି ଏସବୁ କାର୍ଯ୍ୟଗୁଡ଼ିକ କରିଛନ୍ତି?
ଆଜ୍ଞା, ମୁଁ ପ୍ରତିମା ଦାସ, ଏଇ ଗୌରବିହାର ଆଶ୍ରମର ସଦସ୍ୟା। ଆଉ ଗୁରୁଦେବଙ୍କ ଅଶେଷ କୃପାରୁ ଆମର ସବୁ ଭଲରେ ଭଲରେ ହେଇଗଲା। କିନ୍ତୁ ଏଇଟା ଆମେ କହିବୁ ଯେ ଗୁରୁଦେବଙ୍କର ଆଶୀର୍ବାଦ ଅଛି ଆଉ ରାଧାରାଣୀଙ୍କର ଆମ ପ୍ରତି କୃପା ଅଛି। ବହୁତ ପରିଶ୍ରମ, ଆମେ କାଲିଠୁ ଆସିକି ପରିବା ଅମଣିଆ କରି ରାତି ଅନିଦ୍ରା ହେଇ ଆମେ ଭାବିନଥିଲୁ ଯେ ଏତେ ପ୍ରକାର ଆମେ କରିପାରିବୁ ବୋଲି, କିନ୍ତୁ ଆମ ରାଧାରାଣୀଙ୍କ କୃପାରୁ, ମା ଯଶୋଦାଙ୍କ ଦୟାରୁ ଆମର ସବୁ କରୁ କରୁ ହେଇଗଲା।
ମନକୁ କେମିତି ଲାଗୁଛି ଏତେ ପ୍ରକାରର ମା ପ୍ରସ୍ତୁତ କରିଛନ୍ତି?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଯେହେତୁ ଆମେ ଠାକୁରଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରୁଛୁ, ମାନେ ଶ୍ୟାମ ସୁନ୍ଦରଙ୍କୁ ଆମେ ଭୋଜନ ପ୍ରସ୍ତୁତ କରିକି ଆମେ ସମର୍ପଣ କରୁଛୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ବର୍ଣ୍ଣନା ବି କରିପାରିବୁନୁ, ଏତେ ଖୁସି ଆମକୁ ଲାଗୁଛି, ଆମେ କଳ୍ପନା କରିପାରିବୁନୁ।
ପକ୍ଷେ କଳ୍ପନା ବାହାରର କଥା ଏବଂ ଭିନ୍ନ ଭିନ୍ନ ପ୍ରକାରର ଆପଣଙ୍କ ଯେଉଁଭଳିଆ ସୂଚନା ଦେଉଥିଲେ, ପାଖାପାଖି 875 ପ୍ରକାରର ଇଏ ବ୍ୟଞ୍ଜନ ହୋଇଛି ଏବଂ ଏହି ବ୍ୟଞ୍ଜନ ମହାପ୍ରଭୁଙ୍କ ନିକଟରେ ବର୍ତ୍ତମାନ ଲାଗି କରାଯାଇଛି ବା ପୂଜା ଶେଷ ହୋଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଏହି ବ୍ୟଞ୍ଜନ ଭକ୍ତ ଏବଂ ସାଧୁସନ୍ତଙ୍କ ମଧ୍ୟରେ ବଣ୍ଟନ କରାଯିବ। ଏଇ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ଏବଂ ବ୍ୟଞ୍ଜନ ଦ୍ୱାଦଶୀ ପ୍ରତିବର୍ଷ ଆମେ ଦେଖୁଛୁ ଗୌରବିହାର ଗୋଟେ ଉତ୍ସବ ମୁଖର, ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ଆଜ୍ଞା ବହୁତ ଖୁସି। ମୁଁ ଆଜିକି 10 ବର୍ଷ ହେଲାଣି ମୁଁ କଟକରୁ ଆସି ଆସୁଛି। ମୋ ନାଁ ମାନସ ରଞ୍ଜନ ପଣ୍ଡା। ଆଉ ପ୍ରତିବର୍ଷ ମୋର ଟିକେ ଇଚ୍ଛା ବନବିହାରୀଙ୍କ ପାଖରେ ଛେନା କ୍ଷୀରି ଟିକେ ଭୋଗ କରିବା ପାଇଁ। ମୁଁ ପ୍ରତିବର୍ଷ ଧରିକି ଆସେ ଆଉ ଆଜି ବି ଭୋଗ ଲାଗି ସାରିଛି। ମୋତେ ବହୁତ ଆନନ୍ଦିତ ବି ଲାଗୁଛି।
ନିହାତି ପକ୍ଷେ ଭୋଗ କରିବାର ଇଚ୍ଛା ରହିଥାଏ ଏବଂ ଭୋଗ ଇଚ୍ଛାକୁ ନେଇ ଭକ୍ତମାନେ ଏଠିକି ଆସିଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏହି ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଏବଂ ଯେଉଁଭଳି ଭାବରେ ଜଣେ ଭକ୍ତ କହୁଥିଲେ ଯେ ପ୍ରତିବର୍ଷର ଇଚ୍ଛା ରହିଥାଏ ଯେ ଛେନା କ୍ଷୀରି ମହାପ୍ରଭୁଙ୍କ ନିକଟରେ ଲାଗି କରିବାର, ତେଣୁ ଛେନା କ୍ଷୀରି ମଧ୍ୟ ଚଳିତ ବର୍ଷ ସେ ଭୋଗ ଲାଗି କରିଛନ୍ତି ଏବଂ ନିଜକୁ ଆତ୍ମସନ୍ତୋଷ ବା ଆତ୍ମତୃପ୍ତି ତାଙ୍କୁ ଲାଭ କରିଛି। ତେଣୁ ନିହାତି ପକ୍ଷେ କହିପାରିବା ଏଇ ଯେଉଁ ଗୌରବିହାର ଆଶ୍ରମରେ ଏଇ ଯେଉଁ ଭାବମୟ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ପ୍ରକାରର ଏଇ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି, ଇଏ ବ୍ୟଞ୍ଜନ ନିହାତି ପକ୍ଷେ ବର୍ତ୍ତମାନ ବାସ୍ନାରେ ଏ ଅଞ୍ଚଳ ବା ଏ ଆଶ୍ରମ ବର୍ତ୍ତମାନ ଫାଟି ପଡ଼ୁଛି ଏବଂ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କ ନିକଟରେ ଇଏ ଭୋଗ ହୋଇସାରିଲା ପରେ ଯେଉଁ ସାଧୁ ସନ୍ଥ ଏବଂ ସେବକମାନେ ମଧ୍ୟ ଏହାକୁ ସେବା ପାଇବେ। ତେଣୁ ଗୋଟେ ଉତ୍ସବ ମୁଖର ପରିବେଶ ବର୍ତ୍ତମାନ ଗୌରବିହାର ଆଶ୍ରମରେ ଦେଖିବାକୁ ମିଳିଥିବା ଆମେ ପରିଲକ୍ଷିତ ହୋଇଅଛି।
ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।